ଅର୍ଡର ନାହିଁ କାହାକୁ ଆରେଷ୍ଟ କରିବ କି କାହାକୁ କରିବ। ଏଭଳି ଭାବରେ ସେ ଫଲ୍ସ କାଗଜପତ୍ର କରି ଯେଉଁଭଳି ଭାବରେ ପେସ୍ତା ବାଦାମ ରହିବା କଥା, ବୁଟ ରହିବା କଥା, ବିଭିନ୍ନ ରକମ କଣ୍ଟେଣ୍ଟ ଅଛି ଯେଉଁଗୁଡ଼ା ରହିବା କଥା, ସେ ଶିଶୁ ଶ୍ରମିକ ପାଇଁ ସାରା ରାଜ୍ୟ ନିନ୍ଦା କରୁଥିବା ବେଳେ ଆପଣ ନ ଇଏ କରି ସମ୍ପୂର୍ଣ୍ଣକୁ ଆପଣମାନଙ୍କ ପାଇଁ ଆପଣ ଉତ୍ତର ଦାୟିତ୍ୱ ନେବେ। ମେଜର ଗୋସ୍ୱାମୀ। ଭଦ୍ରକରେ 10 ବର୍ଷ ଧରି ବିଜେଡ଼ିର ବିଧାୟକ ଜିତିଛନ୍ତି। ତାଙ୍କ କର କମଳରେ, ତାଙ୍କ ବାହୁବଳି ତଳେ ବର୍ତ୍ତମାନ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଛତୁଆ ସପ୍ଲାଏ କରାଯାଉଛି, ସେ ଛତୁଆର ମାନ୍ୟ ଏତେ ହୀନମାନ୍ୟ ଯେ ଆପଣମାନେ ସିଏ ନିଜେ ତାଙ୍କର ନାତି ନାତୁଣୀ ଥିବେ, ସିଏ ତାଙ୍କ ପାଇଁ ଚିନ୍ତାଧାରା ତାଙ୍କର ଗୋଟେ ସଫିଷ୍ଟିକେଟେଡ଼ ଚିନ୍ତାଧାରା ଯେ ଗୋଟେ ଭଲ ଜିନିଷ ଦେବେ। ଆମେ ବି ଆମ ଛୁଆମାନଙ୍କୁ ରଖୁଛନ୍ତି। ଯେଉଁ ସାଧାରଣ ଲୋକମାନେ, ଯେଉଁ ଗରିବ ଲୋକମାନେ, ଯେଉଁ ସାଧାରଣ ବର୍ଗର ଲୋକମାନେ, ପିଲାମାନେ ଛତୁଆ ଖାଉଛନ୍ତି, ସେ କେବେ ସ୍ୱପ୍ନରେ ଭାବିଛନ୍ତି ଯେ ଛତୁଆ ଖାଇଲେ ତାଙ୍କ ଅବସ୍ଥା କ'ଣ ହେବ? ଯେଉଁ ଗର୍ଭବତୀ ମହିଳାମାନଙ୍କୁ ଛତୁଆ ଦିଆଯାଉଛି, ଗୁରୁ ବି ଏ ଛତୁଆ ଖାଇବ ନାହିଁ। ଇଏ ଗଭୀର ଅଭିଯୋଗ, ଖାଲି ଅଭିଯୋଗ ନୁହେଁ, ପୁତନା ରାକ୍ଷସ ସଦୃଶ ଇଏ ଛୁଆମାନଙ୍କୁ ମାରିଦେବା ପାଇଁ ଯୋଜନା। ଏଭଳି ଭାବରେ ଯେଉଁ କାଣ୍ଡ ସେ ଘଟେଇଛନ୍ତି, ଏହା କେବେ କ୍ଷମଣୀୟ ନୁହେଁ। କଂଗ୍ରେସ ଦଳ ତରଫରୁ ମୁଁ କହୁଛି ଯେ କଂଗ୍ରେସ ଦଳର ଯଦି ବିଧାୟକ ଭଦ୍ରକରେ ଜିତିଥାନ୍ତେ, କଂଗ୍ରେସ ଦଳର ଯଦି 2019ର ବିଧାୟକ ଜିତିବ, ତାହେଲେ ଆମ ଛତୁଆ ଯଦି ଆମେ ଛୁଆକୁ ଦେମୁ, ତାହେଲେ ଆମେ ଆମ ପିଲା ଛୁଆଙ୍କୁ ଆଗେ ଦେମୁ। ଏହାକୁ କେନ୍ଦ୍ରୀୟ ସ୍ତର ନୁହେଁ, ବିଶ୍ୱସ୍ତରୀୟ ଟିମ୍ ଆସି ଯାଞ୍ଚ କରିବ। ଏ ଛତୁଆକୁ ସେଇ କ୍ୱାଲିଟି, ସେଇ ମାନ୍ୟତାର ଛତୁଆ ହେଲେ ଦିଆଯିବ।